ହାଏ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ରହିଛି ନିଷ୍ଠା ଟ୍ରେନିଂ ରିଲେଟେଡ଼୍। ବର୍ତ୍ତମାନ ସମସ୍ତ ସେକେଣ୍ଡାରୀ ଟିଚର୍ସମାନଙ୍କ ପାଇଁ ନିଷ୍ଠା ଟ୍ରେନିଂ ପ୍ରୋଭାଇଡ଼ କରାଯାଇଛି ଦୀକ୍ଷା ପ୍ଲାଟଫର୍ମରେ। ବର୍ତ୍ତମାନ ଶିକ୍ଷକମାନେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ଲିଙ୍କ୍ସ ଯଦି ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ତ ସେମାନେ ଟ୍ରେନିଂ ନେବାରେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯଦି ଆପଣଙ୍କ ପାଖରେ ଲିଙ୍କ୍ସ ନ ପହଞ୍ଚୁଛି, ଆପଣ କିପରି କୋର୍ସ ଗୁଡ଼ିକ ସର୍ଚ୍ଚ କରିବେ, ଏହି ଭିଡ଼ିଓରେ ଆପଣମାନେ ଦେଖିବେ। ତ ସିମ୍ପଲି ଆପଣ ଯେତେବେଳେ ଆପଣଙ୍କର ଦୀକ୍ଷା ଆପ୍ଟିକୁ ଓପନ୍ କରୁଛନ୍ତି, ତ ଏଇଭଳି ଗୋଟେ ଇଣ୍ଟରଫେସ୍ ଆପଣ ଦେଖୁଛନ୍ତି। ସିମ୍ପଲି ଆପଣ କ'ଣ କରିବେ? ଏଠି ରହିଛି ଆପଣଙ୍କର ଥ୍ରୀ ଲାଇନ୍। ଦେଖନ୍ତୁ, ଏଠି ରହିଛି ଥ୍ରୀ ଲାଇନ୍। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଏଠି ରହିଛି ଯେଉଁ ଥିମ୍ ରହିଛି, "Try new Diksha experience beta version"। ଆପଣ ୟାକୁ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ବେଟା ଭର୍ସନରେ ଆପଣଙ୍କର ଡିସପ୍ଲେଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣଙ୍କ ଡିସପ୍ଲେଟି ଏଇଭଳି ରହିବ। ଏଠି ଦେଖନ୍ତୁ, ଆପଣଙ୍କର ଗୋଟେ ସର୍ଚ୍ଚ ଗୋଟେ ବଟନ୍ ରହିଛି। ଏଠି ରହିଛି ଆପଣଙ୍କର ସର୍ଚ୍ଚ। ତ ସିମ୍ପଲି ଆପଣ କ'ଣ କରିବେ? ଏହା ଉପରେ କ୍ଲିକ୍ କରିବେ। ତ ଏହା ଉପରେ କ୍ଲିକ୍ କରିବା ପରେ ଆପଣ ନେକ୍ସଟ କ'ଣ କରିବେ? ଏଠି କୋର୍ସ ଉପରେ କ୍ଲିକ୍ କରିବେ। କୋର୍ସ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ କୋର୍ସର ସର୍ଚ୍ଚ କରିବା ପାଇଁ କିଛି ଫିଲ୍ଟର୍ସ ଆପଣଙ୍କୁ ମାଗିବ। ଦେଖନ୍ତୁ, ଏଠି ରହିଛି ଆପଣ ଫିଲ୍ଟର୍ସ ପାଇଁ। ଆପଣ ସିମ୍ପଲି ଏଠି କ'ଣ କରିବେ? ଏଠି ଫିଲ୍ଟର୍ସ ଉପରେ କ୍ଲିକ୍ କରିବେ। ତ ଫିଲ୍ଟର୍ସ ଉପରେ କ୍ଲିକ୍ କରିବା ପରେ ଫାଷ୍ଟ ଆପଣଙ୍କର ଏଠି ରହିଛି ବିଷୟ, ଦେନ୍ ଆପଣଙ୍କର ରହିଛି ପ୍ରକାଶକ ବା ପବ୍ଲିସର, ଦେନ୍ ରହିଛି ମିଡ଼ିଆର ପ୍ରକାର ବା select media type, then course ରହିଛି କଣ୍ଟେଣ୍ଟ ପ୍ରକାର, ଦେନ୍ ମିଣ୍ଟ ଫର୍ ଏଠି ରହିଛି। ତ ସିମ୍ପଲି ଆପଣ କ'ଣ କରିବେ ନା ସବଜେକ୍ଟରେ ଆପଣ ସିଲେକ୍ଟ କରିବେ CPD। ଦେଖନ୍ତୁ, ଏଠି ରହିଛି ଆପଣଙ୍କର ସବଜେକ୍ଟ ଟାଇପ୍। ଏଠି CPD ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ସବମିଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ରହିଛି ପବ୍ଲିସର। ପବ୍ଲିସର ଆପଣଙ୍କର ଓଡ଼ିଶା। ତ ଆପଣ ଏଠି ଓଡ଼ିଶା ଉପରେ କ୍ଲିକ୍ କରି ସବମିଟ୍ କରିବେ। ଦେନ୍ ଆପଣଙ୍କର ରହିଛି ମିଡ଼ିଆର ପ୍ରକାର। ଏଠି ଆପଣ କ'ଣ କରନ୍ତୁ ନା ଏ ଦୁଇଟି ଦେଲେ ବି କିଛି ଅସୁବିଧା ନାହିଁ। ଏ ଦୁଇଟି ଦେଇ ଆପଣ କ'ଣ କରିବେ? ଲାଗୁ କରନ୍ତୁ ଉପରେ କ୍ଲିକ୍ କରିବା, ସର୍ଚ୍ଚ ଉପରେ କ୍ଲିକ୍ କରିବା, ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର CPD related courses ଯାହା ବି ବର୍ତ୍ତମାନ କଣ୍ଟିନ୍ୟୁ ହେଉଛି, ସେ ସମସ୍ତ ଲିଷ୍ଟ ଗୁଡ଼ିକ ପଳେଇ ଆସିବ। ଏଠି ରହିଛି ଦେଖନ୍ତୁ ଆପଣଙ୍କର CPD related ଯାହା ବର୍ତ୍ତମାନ ଚାଲିଛି ନିଷ୍ଠା ଟ୍ରେନିଂ ସେକେଣ୍ଡ ଟିଚର୍ସମାନଙ୍କ ପାଇଁ। ଇଏ ରହିଛି ଆପଣଙ୍କର ଡିଟେଲ୍ସ। ଦେଖନ୍ତୁ, ଏଠି ଅଧିକ ଦେଖନ୍ତୁ ଉପରେ କ୍ଲିକ୍ କରିଦେବେ। ଅଧିକ ଦେଖନ୍ତୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ ତିନୋଟି ମଡ୍ୟୁଲ୍ ବର୍ତ୍ତମାନ କଣ୍ଟିନ୍ୟୁ ହେଉଛି, ଦେଖନ୍ତୁ, ଏଠି ରହିଛି ଏଠି ଗୋଟେ ମଡ୍ୟୁଲ୍, ମଡ୍ୟୁଲ୍ 1, ମଡ୍ୟୁଲ୍ 2 ରହିଛି ଏଇଟା, ମଡ୍ୟୁଲ୍ 3 ରହିଛି ଏଇଟା। ଦେଖନ୍ତୁ, ଏଠି ଆପଣ କ'ଣ କରିବେ? ସିମ୍ପଲି ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଏଠି ଜଏନ୍ କରିପାରିବେ। ତ ଏଇଭଳି ଭାବେ ଆପଣ ଇଜିଲି ଆପଣଙ୍କର କୋର୍ସଟିକୁ ସର୍ଚ୍ଚ ଏଠି କରିପାରିବେ ଏଇଭଳି ପ୍ରୋସେସ୍ରେ। ଦେଖନ୍ତୁ, ଇଏ ବର୍ତ୍ତମାନ ପୂର୍ବରୁ ଯେଉଁ ଏଲିମେଣ୍ଟାରୀ ଟିଚର୍ସମାନଙ୍କ ପାଇଁ ନିଷ୍ଠା ଟ୍ରେନିଂ ପ୍ରୋଭାଇଡ଼ କରାଯାଇଥିଲା, ଏଠି ସମସ୍ତ ମଡ୍ୟୁଲ୍ ଗୁଡ଼ିକ ଏଠି ରହିଛି। ଏବେ ଆପଣଙ୍କର ସେକେଣ୍ଡାରୀ ଟିଚର୍ସମାନଙ୍କ ପାଇଁ ଯେଉଁ ନିଷ୍ଠା ଟ୍ରେନିଂଟି ପ୍ରୋଭାଇଡ଼ କରାଯାଇଛି, ଏହାର ଲୁକ୍ ଏଇଭଳି ରହିଛି। ତ ଏଇଭଳି ଭାବେ ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥିବେ ଆପଣଙ୍କର ଅପଡ଼େଟ୍ ମେସେଜ୍ କେବେ ଆସୁଛି ବା ଅପଡ଼େଟ୍ ମଡ୍ୟୁଲ୍ ସବୁ କ'ଣ ଆସୁଛି। ଏଇଭଳି ଭାବେ ଆପଣମାନେ ସର୍ଚ୍ଚ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।